ଆମର କଳିଙ୍ଗ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ଆମର ଏ ବର୍ଷ କଳିଙ୍ଗ ଦୁର୍ଗା ପୂଜାର କମିଟିର ଦ୍ୱିତୀୟ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ରାବଣ ପୋଡ଼ି। ଆଉ ଦ୍ୱିତୀୟରେ ହେଉଛି ଆମର ଏଇ ଯେଉଁ ମେଢ଼ଟା ହେଉଛି, ଇଏ ଏ ବର୍ଷ ପୁରା ଆକର୍ଷଣୀୟ ମେଢ଼ ହେଉଛି। ଆଉ ବଜେଟ୍ ବି ଭଲ ହେଇଛି ଏଥରିକ, 40ରୁ 45 ଲକ୍ଷ ବଜେଟ୍ କରାହେଇଛି।
ଏଥର ଗେଟ୍ କୋଉଟା କରାଯିବ?
ଏଇଟା ହେଉଛି ଗୁଜୁରାଟର ଗୋଟେ ପ୍ୟାଲେସ୍ ଡିଜାଇନ୍ କରାହେଇଛି।
ଏଟା ଦେଖିବାକୁ ମିଳୁଛି, ଏଇଟା ସବୁ ସନମାଇକା ଆଉ ଇଏରେ ତିଆରି।
ଏଇଟା ପୁରା ସନମାଇକା ଆଉ ଉଡ଼ୁ କାଠ ଇଏ ମିଶିକି ଏଇଟା କରାହେଇଛି, ପୁରା କାଠରେ କରାହେଇଛି। ଏଇଟା ଆକର୍ଷଣୀୟ କରାହେଇଛି।
ତାପରେ ପୋଲିସ ବ୍ୟବସ୍ଥା କେମିତି କଣ ରହିବ ଏଇଟା?
ପୋଲିସ ବ୍ୟବସ୍ଥା, ଆମ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରୁଛି। ଆମେ ବି ପ୍ରଶାସନର ଗାଇଡ଼ଲାଇନ୍ସ ଅନୁସାରେ ଯାହା କରିବା କଥା ଆମେ ସେଇ ହିସାବରେ କରୁଛୁ।
ମେଲୋଡ଼ି ବ୍ୟବସ୍ଥା କେମିତି କଣ ଅଛି?
ମେଲୋଡ଼ି ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସବୁ 4 ରାତି ଯାକ ଆମର ମେଲୋଡ଼ି ପ୍ରୋଗ୍ରାମ ରହିଛି। ଆଉ ଦ୍ୱିତୀୟରେ ଅଷ୍ଟମୀ ଦିନ ଆମର ପ୍ରସାଦ ସେବନ ବି ରହିଛି। 5000ରୁ 6000 ଲୋକ ଅନଲିମିଟେଡ଼ ଆସିକି ପ୍ରସାଦ ସେବନ କରିପାରିବେ।
ଦର୍ଶକମାନଙ୍କୁ କ'ଣ କହିବେ, କେଉଁ ଜାଗାରେ ଆସିକି ଦର୍ଶନ କରିପାରିବେ ଯେ ଏଭଳିଆ ମୂର୍ତ୍ତି?
ଏଭଳିଆ ମୂର୍ତ୍ତି ଆପଣ ବହୁତ ଦେଖିବେ। ଆର ବର୍ଷ ବି ବହୁତ ଜନସମାଗମ ହେଇଥିଲା, 30,000 ଲୋକ ଅଧିକା ଉର୍ଦ୍ଧ୍ୱ ହେଇଥିଲେ। ଏ ବର୍ଷ ଅଧିକା ହେବେ ବୋଲି ଆମକୁ ଆଶା ରହିଛି। ତେଣୁକରି ଆମ ତା ପାଇଁ ବହୁତ ବ୍ୟବସ୍ଥା କରାଯାଇଛି।
ଏଇଟା ଆପଣ କେଉଁ ଜାଗା?
ଏଇଟା ଆମର ଇଏ ପଥରଗାଡ଼ିଆ ଦାରୁଠେଙ୍ଗ ମିଳିତ ଇଏରେ କରାଯାଇଛି ଏଇଟା କଳିଙ୍ଗ ଦୁର୍ଗା ପୂଜା କମିଟି।